ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ WHO ପଲିଟିକ୍ସ, ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ପାଣ୍ଠି ଯୋଗାଣ ବନ୍ଦ କରିବା ଘୋଷଣା କଲା ଯୁକ୍ତରାଷ୍ଟ୍ର ଆମେରିକା। ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଘୋଷଣା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା ଏବଂ ଆଲୋଚନା ଜୋରଦାର ହୋଇଛି ଯେ ଡବ୍ଲ୍ୟୁଏଚ୍ଓକୁ କାହିଁକି ଯୋଗାଉଥିବା ପାଣ୍ଠିକୁ ବନ୍ଦ କରିବାର ନିଷ୍ପତ୍ତି ଆମେରିକା ନେଲା। ଏବଂ ଏ ସମୟରେ ଏ ନିଷ୍ପତ୍ତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଏ ପ୍ରକାର ନିଷ୍ପତ୍ତିର ଆବଶ୍ୟକତା ଥିଲା କି ନାହିଁ। ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ସହିତ ସହମତ ହୋଇପାରିନାହାନ୍ତି। ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇକି ଚର୍ଚ୍ଚା ଯେତିକି, ଚାଇନା ଏବଂ ଆମେରିକା ଭିତରେ ଇଏ ଆଉ ଗୋଟିଏ ରାଜନୈତିକ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ବା ରାଜନୈତିକ ବାଦ ବିବାଦ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେବେ ସମଗ୍ର ବିଶ୍ୱ କିଭଳି ଭାବରେ ଏହାଦ୍ୱାରା ପ୍ରଭାବିତ ହେବ, ଡବ୍ଲ୍ୟୁଏଚ୍ଓର ଯେଉଁ ସୂଚନାକୁ ଆଧାର କରିକି ଅନ୍ତତଃ ପକ୍ଷେ ବଡ଼ ବଡ଼ ଏପିଡେମିକ୍ସର ମୁକାବିଲା କରାଯାଏ ବା ବଡ଼ ବଡ଼ ସଂକ୍ରମଣକୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଏ ଏବଂ ତା'ର ଗାଇଡ଼ଲାଇନ୍ସକୁ ଯେଉଁମାନେ ଫଲୋ କରନ୍ତି, ଅନ୍ତତଃ ପକ୍ଷେ ସେମାନେ ପ୍ରଭାବିତ ହେବେ କି ନାହିଁ, ଏ ବାବଦରେ ବିଶଦ ଆଲୋଚନା ଆମେ କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମର ରିପୋର୍ଟ ଉପରେ।
ବିଶ୍ୱରେ ସବୁଠାରୁ କରୋନା ଆକ୍ରାନ୍ତ ଦେଶ ଆମେରିକା। ଚାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ଆରମ୍ଭ ହୋଇଛି ବ୍ଲେମ୍ ଗେମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଦୋଷ ଲଦି ଦେଇଛନ୍ତି ଟ୍ରମ୍ପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନରୁ ବ୍ୟାପିଥିବା କରୋନାର ଗମ୍ଭୀରତାକୁ ଲୁଚାଇଥିବା ଯୋଗୁଁ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବା ଟ୍ରମ୍ପ କହିଛନ୍ତି। WHO ଏଥିପାଇଁ ଉତ୍ତରଦାୟୀ ରହିବା ଦରକାର। ଭାଇରସ ବ୍ୟାପିବା ନେଇ ଡବ୍ଲ୍ୟୁଏଚ୍ଓର ଭୂମିକା ସମୀକ୍ଷା କରାଯିବା ପରେ ଆମେରିକା ଦେଉଥିବା ପାଣ୍ଠି ବନ୍ଦ କରିଦେଇଛି। ଆମେରିକା ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ 400 ମିଲିୟନ ଡଲାର ଦେଇଥିଲା। ଚୀନ ଡବ୍ଲ୍ୟୁଏଚ୍ଓକୁ ବାର୍ଷିକ ମାତ୍ର 40 ମିଲିୟନ ଡଲାର ଦେଉଛି। ଏଭଳି ସ୍ଥିତିରେ WHO ଚୀନକୁ ନେଇ ପକ୍ଷପାତିତା କରୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି।
Today, I'm instructing my administration to halt funding of the World Health Organization while a review is conducted to assess the World Health Organization's role in severely mismanaging and covering up the spread of the coronavirus.
ଆମେରିକାର ପଦକ୍ଷେପକୁ ସମାଲୋଚନା କରିଛନ୍ତି ବିଲ୍ ଗେଟ୍ସ। ଏହାକୁ ବିପଜ୍ଜନକ ବୋଲି କହିଛନ୍ତି। ସେ କହିଛନ୍ତି, ବିଶ୍ୱକୁ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆବଶ୍ୟକତା ସବୁଠାରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19ର ସଂକ୍ରମଣକୁ କମାଇବା ପାଇଁ କାର୍ଯ୍ୟ ଜାରି ରଖିଛି। ଯଦି ସେମାନଙ୍କ କାମ ବାଧାପ୍ରାପ୍ତ ହେବ, ତେବେ ସେହି କାମ ଆଉ କୌଣସି ସଂସ୍ଥା କରିପାରିବ ନାହିଁ ବୋଲି ବିଲ୍ ଗେଟ୍ସ କହିଛନ୍ତି। କରୋନା ସମୟରେ ଅନୁଦାନକୁ ବନ୍ଦ କରିବା ନେଇ ଆମେରିକାର ପଦକ୍ଷେପ ଉଚିତ ନୁହେଁ ବୋଲି ଜାତିସଂଘ ତରଫରୁ କୁହାଯାଇଛି। 2019 ଡିସେମ୍ବର 31ରେ ପ୍ରଥମ ଥର ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କରୋନା ସମ୍ପର୍କରେ ଅବଗତ କରାଇଥିଲା। WHO କିନ୍ତୁ ବଡ଼ ପଦକ୍ଷେପ ନେଇନଥିଲା। 2020 ଜାନୁଆରୀ 30ରେ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା। ମାର୍ଚ୍ଚ 11ରେ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା WHO. ଏପରି ବିଳମ୍ବିତ ପଦକ୍ଷେପକୁ ନେଇ ଆମେରିକା ଖପ୍ପା ରହିଛି। Bureau report, Kalinga TV.
ତେଣୁ ଏଭଳି ସ୍ଥିତିରେ ଡବ୍ଲ୍ୟୁଏଚ୍ଓକୁ ନେଇକି ଯେଉଁ ବାଦ ବିବାଦ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପାଣ୍ଠି ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନିଷ୍ପତ୍ତି ନେଇଛି ଯୁକ୍ତରାଷ୍ଟ୍ର ଆମେରିକା, ତାର କି ପ୍ରଭାବ ଅନୁଭୂତ ହେବ ବର୍ତ୍ତମାନ ସାରା ବିଶ୍ୱରେ, ବାବଦରେ ଅଧିକ ଆଲୋଚନା କରିବା। Doctor Niranjan Sahu, senior research fellow, ORF ଏବଂ ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶାରଦ ମୋ ସହିତ ରହିଛନ୍ତି। ଡକ୍ଟର ନିରଞ୍ଜନ ସାହୁ, ପ୍ରାଥମିକ ଭାବରେ ଆମେରିକା ସରକାରଙ୍କର ଏ ନିଷ୍ପତ୍ତି କାହା ପାଇଁ ଲାଭ ପହଞ୍ଚେଇବ ଆଉ କାହା ପାଇଁ କ୍ଷତି ପହଞ୍ଚେଇବ? ଚାଇନାକୁ ସମର୍ଥନ କରି ଏ ପ୍ରକାର ଗୋଟିଏ ନିଷ୍ପତ୍ତି WHO ନେଇଛି ଏବଂ ବିଳମ୍ବରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରେଇଛି। ଏହି ପ୍ରକାର କଥାଟିକୁ ସାମ୍ନାକୁ ଆଣିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସିଧାସଳଖ ଘୋଷଣା କଲେ, ଯେହେତୁ ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର ଆମେରିକା, ତେଣୁ ସେ ଆଉ ପାଣ୍ଠି ଯୋଗାଇବ ନାହିଁ। ଡକ୍ଟର ସାହୁ।
ଦୁର୍ଗାବାବୁ, ପ୍ରଥମତଃ ଯୋଉ ପଦକ୍ଷେପ ଆମେରିକାର ପ୍ରେସିଡେଣ୍ଟ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇଟା ଗୋଟେ ଆକ୍ଚୁଆଲି ବହୁତ ବର୍ତ୍ତମାନ ଯୋଉ ସମୟରେ ଗୋଟେ ଆମେ ଏତେ ବଡ ମହାମାରୀ ମାନେ ଆମେ ଲଢୁଛୁ ଅଲ୍ ଓଭର the world, ଆଉ ଏଇଟା ହଉଛି ଟୋଟାଲି ରଙ୍ଗ ସମୟ। ମାନେ ଯୋଉଟା କି ମତେ ଯଦି କହିବେ, ମାନେ ଗୋଟେ ପଲିଟିକାଲ ସାଇଣ୍ଟିଷ୍ଟ ହିସାବରେ ଏଇଟା ଗୋଟେ ଡାଇଭର୍ଜନାରୀ ଟାକ୍ଟିକ୍ସ। ଡୋନାଲ୍ଡ ଟ୍ରମ୍ପ ନିଜର ରେସ୍ପନ୍ସିବିଲିଟି ଆଉ ନିଜର ଯୋଉ ପ୍ରକାର ମାନେ ଷ୍ଟେପ୍ସ ନବା କଥା ଆମେରିକାରେ, ସେଟାକୁ କେମିତି ତାକୁ ମାନେ ରୋକା ଯାଇପାରିବ, ସେଥିରେ ଆକ୍ଚୁଆଲି ବହୁତ ଦୃଷ୍ଟିରୁ ସେ ବିଫଳ ହେଇଛନ୍ତି। ଆଉ ସେ ଇନକ୍ରିଜିଂଲି ବର୍ତ୍ତମାନ ତାଙ୍କର ଇଲେକ୍ସନ ଆଗକୁ ଆସୁଛି ଆଉ ଆମେରିକାରେ ସେ ବର୍ତ୍ତମାନ ଦୁନିଆ କ୍ରିଟିସିଜମ ଫେସ୍ କରୁଛନ୍ତି, ବହୁତ ତାଙ୍କ ରିପବ୍ଲିକାନ ପାର୍ଟି ଆଉ ଡେମୋକ୍ରାଟିକ ଅପୋଜିସନରୁ। ତେଣୁ ସେଇଟାକୁ ଡାଇଭର୍ସନ କରିବା ପାଇଁ ବର୍ତ୍ତମାନ ସେ ଗୋଟେ କାହାକୁ ଗୋଟେ ବକରା ଦରକାର, ମାନେ ଯେମିତି ପଲିଟିକ୍ସରେ ଆପଣ ଆଉ ଗୋଟେ କାହା ମୁଣ୍ଡରେ ଆକ୍ଚୁଆଲି ଟୋପି ପିନ୍ଧେଇବେ, ତ ସେ ଟୋପି ପିନ୍ଧଉଛନ୍ତି ବେସିକାଲି WHO। ଯଦିଓ WHO ର ଭୁଲ ଅଛି, ମାନେ କାଫି ଲେଟରେ ଆକ୍ଚୁଆଲି ଏଇଟା ଗୋଟେ ମହାମାରୀ, ଗୋଟେ ଏପିଡେମିକ ହିସାବରେ ମାନେ ଘୋଷଣା କଲା, ଆଉ ଯୋଉ ୱେରେ ଚାଇନାର ରୋଲଟାକୁ ମାନେ ସେ ଗୋଟେ ରକମରେ ଆକ୍ଚୁଆଲି ଡିଫେଣ୍ଡ କଲା WHO initial ଷ୍ଟେଜରେ, ତ ସେଇଟାକୁ ନେଇକରି ଆକ୍ଚୁଆଲି ବହୁତ ଲୋକ ବହୁତ ଗୁଡେ କ୍ରିଟିସିଜମ WHO କୁ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଯୋଉଥିରେ କି ଆକ୍ଚୁଆଲି WHO ଭଳିଆ ସଂସ୍ଥାର ଆକ୍ଚୁଆଲି ସପୋର୍ଟ ଦରକାର, କାରଣ ଏଇଟା କେବଳ ଆମେରିକାରେ ନୁହଁ କି ୟୁରୋପରେ ନୁହଁ, ବହୁତ ଗୁଡେ ଗରିବ ରାଷ୍ଟ୍ର ଯୋଉମାନେ ମାନେ ଷ୍ଟ୍ରଗଲ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି WHO ର ଆଡଭାଇଜରୀ ଆଉ ଯୋଉ ଟେକ୍ନିକାଲ ଅନ୍ୟାନ୍ୟ ସପୋର୍ଟ ବହୁତ କ୍ରିଟିକାଲ। ଇନକ୍ଲୁଡିଂ ଆମର ଇଣ୍ଡିଆରେ ଯଦି ଦେଖିବେ, WHO ର ପ୍ରେଜେନ୍ସ ବହୁତ ମାନେ କାଫି ଅଧିକା। ଆଉ ଏଇ ସମୟରେ ଯଦି ଆପଣ ତାଙ୍କର ଫଣ୍ଡିଂଟା ଚୋକ୍ କରିଦେବେ, ଏଇଟା ଆକ୍ଚୁଆଲି ଗୋଟେ ଡିଜାଷ୍ଟର ହବ। ଯୋଉ ଜିନିଷଟା ଆକ୍ଚୁଆଲି ବିଲ୍ ଗେଟ୍ସ ଆଉ ଅନ୍ୟମାନେ ଇଏ କହିଛନ୍ତି, ମାନେ ସେଟା ଆକ୍ଚୁଆଲି ଭେରି ସିରିୟସ ଜିନିଷ।
ଓକେ, ତ ଏଟାକୁ ଦେଖାଯାଉଛି ଯେ ଅନ୍ତତଃ ପକ୍ଷେ ଗୋଟେ ପ୍ୟାଣ୍ଡେମିକକୁ ମୁକାବିଲା କରିବାକୁ ଯାଇକି ଆମେରିକାର ନିଷ୍ପତ୍ତି ଅନ୍ତତଃ ପକ୍ଷେ ଆମେରିକା ପାଇଁ ଘାତକ ସିଦ୍ଧ ବି ହେଇପାରେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ, କାରଣ ଅନେକ ରାଷ୍ଟ୍ର WHO ଉପରେ ଯେତେବେଳେ ନିର୍ଭରଶୀଳ ଅଛନ୍ତି। ତେଣୁ ପ୍ୟାଣ୍ଡେମିକକୁ ମୁକାବିଲା କରିବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତି ନୁହେଁ, ରାଜନୈତିକ ପ୍ରତିଶୋଧ ନେବାର ଏ ନିଷ୍ପତ୍ତି ଭଳି ଲାଗୁଛି କି ଡକ୍ଟର ସାହୁ?
ଆବସୋଲ୍ୟୁଟଲି। ଆକ୍ଚୁଆଲି ଟ୍ରମ୍ପ ତାଙ୍କର ନିଜର ଦୋଷ ଗୁଡାକୁ ଆକ୍ଚୁଆଲି ଅଡେଇବା ପାଇଁ ମାନେ ସେ ବର୍ତ୍ତମାନ WHO ର ମୁଣ୍ଡରେ ଆକ୍ଚୁଆଲି ଟୋପି ପିନ୍ଧଉଛନ୍ତି। ଆଉ ଯୋଉ ଡକ୍ଟର ଟେଡ୍ରୋସ୍ ଯିଏ ଅଛନ୍ତି ଡାଇରେକ୍ଟର ଜେନେରାଲ WHO ର, ମାନେ ଆମେ ସମସ୍ତେ ସ୍ୱୀକାର କରୁଛନ୍ତି ଅଲ୍ ଓଭର the world କି ତାଙ୍କର ଆକ୍ଚୁଆଲି ଯୋଉ ଇନିସିଆଲ ଷ୍ଟେଜରେ ଯୋଉ ଲିଡରସିପ ଦବା କଥା ସେ ଦେଇପାରିଲେନି, ଆଉ ତା ଯୋଗୁ ଏଇଟା ଆକ୍ଚୁଆଲି ଗୋଟେ ଏତେ ବଡ ମହାମାରୀ ଇଏ ହେଲା। କାରଣ ଆପଣ ଯଦି ଦେଖିବେ, ଇନିସିଆଲ ଷ୍ଟେଜରେ ଜାନୁଆରୀ ଆଉ ଫେବୃଆରୀରେ ବହୁତ ସମୟ ନେଲେ ଏଇଟାକୁ ଗୋଟେ ମହାମାରୀ ହିସାବରେ, ଏପିଡେମିକ ହିସାବରେ ଆଉ ହେଲ୍ଥ ଏମର୍ଜେନ୍ସି ହିସାବରେ ଘୋଷଣା କରିବା ପାଇଁ, ଯୋଉଟାକୁ ନେଇକରି ବର୍ତ୍ତମାନ ୟୁରୋପିଆନ ୟୁନିୟନରେ ବହୁତ ବଡ କ୍ରିଟିସିଜମ ହଉଛି। କାରଣ ଆପଣ ଦେଖିବେ, ଇଟାଲୀ, ଜର୍ମାନୀ, ଫ୍ରାନ୍ସ ଯୋଉ ଗୁଡେ କଣ୍ଟ୍ରି ଯୋଉ ଆଫେକ୍ଟେଡ ହେଲେ, ସେମାନେ ଇନିସିଆଲି ଟିକେ ଢିଲା ମାରିଲେ, କାରଣ ସେମାନେ ଭାବିଲେ ବର୍ତ୍ତମାନ ସୁଦ୍ଧା ତ ମାନେ WHO declare କରିନି ଗୋଟେ ହେଲ୍ଥ ଏମର୍ଜେନ୍ସି। ତେଣୁ ସେମାନେ ତାଙ୍କର ଇଭେନ ଫରେନ୍ ଟୁରିଷ୍ଟ ବି ଆଲାଉ କରୁଥିଲେ ଟିଲ୍ ଅର୍ଲି ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ all that actually led to ଯୋଉଟା କି ଆମେ ପରେ ଯୋଉ ଦେଖିଲ ଯୋଉ ସର୍ଜ ହେଲା ଆଉ ମାନେ ଗୋଟେ ଏପିଡେମିକ ରୂପ ଧାରଣ କଲା।
ତେଣୁ ବିକଳ୍ପଟି ଡକ୍ଟର ସାହୁ ଏଇଆ ଥିଲା ଯେ ଆମେରିକା ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ଚାଇନା ଉପରେ କୌଣସି ପ୍ରକାର ଘୋଷଣା କରିଥାନ୍ତା ବା ଚାଇନା ଉପରେ ତାର ଘୋଷଣାନାମାଟି ସାମ୍ନାକୁ ଆସିଥାନ୍ତା, ତା ନ ହେଇକି WHO ଉପରେ ରୋକ ଲଗେଇକି ଅନ୍ତତଃ ପକ୍ଷେ ଗୋଟେ ପଲିଟିକାଲ ସ୍କୋର କରିବାକୁ ସେ ଚାହୁଁଛି।
ତେଣୁ ସେଇଟାକୁ ନେଇକି ଆବସୋଲ୍ୟୁଟଲି। ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ମାନେ ଗୋଟେ ସବୁଠୁ ବଡ ଏକ୍ସାମ୍ପଲ ଆପଣ ଯୋଉ ଦେଖିବେ, ମାନେ ଯଦି ମାନେ ଏଇଟାର WHO ତ ବ୍ଲେମ କରାଯିବ, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ମାନେ ସବୁଠୁ ପାୱାରଫୁଲ କଣ୍ଟ୍ରିର ରାଷ୍ଟ୍ରପତି ହିସାବରେ ଆପଣ ଦେଖନ୍ତୁ ଜାନୁଆରୀ, ମିଡ ଜାନୁଆରୀ ଆଉ ଫେବୃଆରୀ ବେଳକୁ ଟ୍ରମ୍ପ ଆକ୍ଚୁଆଲି ଡିକ୍ଲେୟାର କରୁଥିଲେ ଏଇଟା ଗୋଟେ ଭାଇରସ, ଗୋଟେ ହୋକ୍ସ। ଆକ୍ଚୁଆଲି ସେ ମଜାକ ଉଡଉଥିଲେ, କହିଲେ ମାନେ ଏଇଟା ଆମ ଇଏରେ ଆସିବନି, ଆମର ସମର ୟୁଏସ ରେ ସମର ଆଉ ଗୋଟେ ମାସ ଭିତରେ ଆସିଯିବ, ତେଣୁ ଭାଇରସ will die. ତେଣୁ ୟୁଏସ କମ୍ପ୍ଲିଟଲି ଡିସମିସିଂ। ଆଉ ମାନେ ତାଙ୍କର ଇଭେନ ଯିଏ ଚିଫ ମେଡିକାଲ ଯୋଉ ମାନେ ଇଏ ସର୍ଜନ, ଯିଏ ଆମେରିକା ସର୍ଜନ ଜେନେରାଲ, ସିଏ ବି ତାଙ୍କୁ ୱାର୍ଣ୍ଣିଂ ଦେଲେ କି ଏଇଟା ଆକ୍ଚୁଆଲି ଗୋଟେ SARS-2 ଭଳିଆ ମାନେ ବ୍ୟାପକ ଭଳିଆ ଭାଇରସ ଆକ୍ଚୁଆଲି, ଯୋଉଟା କି 2003ରେ ବହୁତ ଆଫେକ୍ଟ କରିଥିଲା ଅଲ୍ ଓଭର the world. ତେଣୁ ଏଇଟାକୁ ଏତେ ଇଏ ନିଅନ୍ତୁନି। ତାଙ୍କୁ ସେ ଡିସମିସ୍ କରିକିରି ମାନେ ତାଙ୍କୁ ସେ ବହୁତ ପ୍ରକାର କ୍ରିଟିସିଜମ କରିଥିଲେ। ଆଉ ଗୋଟେ ଷ୍ଟେଟ ଯୋଉ ମାନେ ପଦକ୍ଷେପ ନେଲେ, ଇଭେନ ନ୍ୟୁୟର୍କ ହଉ କି ଆପଣଙ୍କର ଯୋଉ କାଲିଫର୍ଣ୍ଣିଆ ଭଳିଆ ଷ୍ଟେଟ, ଇନିସିଆଲ ଷ୍ଟେଜରେ ଯୋଉ ଷ୍ଟେପ ନେଲେ ସେମାନେ ଲକଡାଉନ କରିବା, ତାକୁ ବି ଟ୍ରମ୍ପ ଆକ୍ଚୁଆଲି ବି ନିନ୍ଦା କରୁଥିଲେ। ତେଣୁ ଟ୍ରମ୍ପ ଆକ୍ଚୁଆଲି ଦେଖିବାକୁ ଯଦି ଦେଖିବେ, ଇନିସିଆଲ ଷ୍ଟେଜରେ କମ୍ପ୍ଲିଟ ଫେଲୁଅର। ଏବେ ସେ ଗୁଡେ ଷ୍ଟେପ୍ସ ନେଇଛନ୍ତି, ବଟ୍ ଇନିସିଆଲ ଷ୍ଟେଜରେ ସିଏ ବି ନିଜେ ଆକ୍ଚୁଆଲି ଏଇଟାକୁ ଇଏ ନେଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଇଲେକ୍ସନ ଫେସ୍ କରିବାକୁ ଯାଉଛନ୍ତି ସେପ୍ଟେମ୍ବରରେ, ଆଉ ଆମେରିକା ବର୍ତ୍ତମାନ କମ୍ପ୍ଲିଟଲି ଡିଭାଇଡେଡ, ମାନେ ଏଇ ଯୋଉ ଷ୍ଟେପ୍ ନିଆଯାଉଛି, ୱେଦର ଫେଡରାଲ ଗଭର୍ଣ୍ଣମେଣ୍ଟ ଠିକ କରୁଛି କି ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯେମିତି ନ୍ୟୁ ଜର୍ସି ହଉ କି ନ୍ୟୁୟର୍କ, ସେମାନେ ନେଇକି ବହୁତ ଗୁଡେ ଚାଲିଛି ତାଙ୍କ ଭିତରେ ତର୍କ ବିତର୍କ, ସେଇଟାରୁ ଆକ୍ଚୁଆଲି ବାଇପାସ ମାନେ ଡାଇଭର୍ଟ କରିବା ପାଇଁ ଟ୍ରମ୍ପ ଆକ୍ଚୁଆଲି ବର୍ତ୍ତମାନ WHO କୁ ଗୋଟେ ଟୋପି ପିନ୍ଧଉଛନ୍ତି।
ଏ ପ୍ରକାର ଗୋଟେ ନିଷ୍ପତ୍ତି। ପ୍ରଫେସର କମଳାକାନ୍ତ ଦାସ, ଏ ଅନୁଭବ ରହିଛି କି, ମାନେ ଲୋକମାନେ ଏକଥା ଚିନ୍ତା କରିବାର ସମୟ କି ପ୍ରକୃତରେ ଯଦି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଗରୁ ୱାର୍ନ କରିଥାନ୍ତା କରୋନା ଭାଇରସକୁ ନେଇକି, ତାହେଲେ ହୁଏତ ପରିସ୍ଥିତି କିଛି ଅଲଗା ହେଇଥାନ୍ତା, ଏତେ ଦେଶ ସଂକ୍ରମିତ ହେବାର ସମ୍ଭାବନା ନଥାନ୍ତା? ଏ ପ୍ରକାର ପ୍ରଶ୍ନ ବା ଏ ପ୍ରକାର ସନ୍ଦେହ ବର୍ତ୍ତମାନ ରହିବା ଆବଶ୍ୟକ ନା ନାହିଁ? ଏବଂ ଅନେକ ଗୁଡ଼ିଏ ଏଭିଡେନ୍ସ ଏକଥା ପ୍ରୁଭ୍ କରୁଛି କି ନାହିଁ, ଯେଉଁଟା ଆମେରିକା ଅଭିଯୋଗ କରୁଛି ଏବଂ ଯେଉଁଥିପାଇଁ କି ପାଣ୍ଠି ବନ୍ଦ କରିବାର ନିଷ୍ପତ୍ତି ନେଲା? ପ୍ରକୃତରେ WHO ବହୁତ ବିଳମ୍ବରେ ଏ କଥାଟି ବିଶ୍ୱବାସୀଙ୍କୁ ଜଣାଇଲା ଏବଂ କ'ଣ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେ ବାବଦରେ ମଧ୍ୟ ସଚେତନ କଲା ନାହିଁ, ଯେଉଁଥିପାଇଁ କି ଗୋଟେ ନିଷ୍ପତ୍ତି ଆମେରିକା ନେବାକୁ ବାଧ୍ୟ ହୋଇଛି। ପ୍ରଫେସର ଦାସ।
ପ୍ରଥମ ପଏଣ୍ଟ ହଉଛି, ଇବୋଲା ନାମକ ଭାଇରସକୁ ଫାଇଟ୍ କଲାବେଳେ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସମ୍ପୂର୍ଣ୍ଣ ରୂପରେ ସକ୍ସେସଫୁଲ ନ ହେଇଥିଲେ, ଫେଲିଓର ନ ହେଇଥିଲେ ମଧ୍ୟ ସକ୍ସେସଫୁଲ ମଧ୍ୟ ହୋଇନଥିଲା। ଏକ ନମ୍ବର କଥା, ଇବୋଲା ଭାଇରସର ଏକ୍ସପିରିଏନ୍ସ ମାତ୍ର 4-5 ବର୍ଷ ତଳ। ତେଣୁ କହିବାର କଥା ହଉଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ କଣ ଫେଲିୟର ରହୁଛି, କାହା ପାଇଁ ଫେଲିୟର ରହୁଛି, ଆମେରିକା ହଉଛି ସବୁଠୁ ବଡ ଡୋନର, ତାଙ୍କର ଅଧିକାର ଅଛି ୟାକୁ ରିଭ୍ୟୁ କରିବାର, ଯେମିତି ଡକ୍ଟର ସାହୁ କହିଲେ। କିନ୍ତୁ ଏ ସମୟଟା ଏଇ ସମୟ ରିଭ୍ୟୁ ନ କରି ତାକୁ ଯଦି ସେ, ମତେ ଜଣା ନାହିଁ ଏକ୍ଜାକ୍ଟଲି ଯେ ତାଙ୍କ ଡେଟ୍ ଅଫ ପେମେଣ୍ଟ କେବେ ଥିଲା, ଯାହାଫଳରେ ତାଙ୍କୁ ସେ ବର୍ତ୍ତମାନ କହିଛନ୍ତି 60ରୁ 90 ଦିନ ଲାଗିବ ରିଭ୍ୟୁ କରିବା ପାଇଁ, ଆଉ ତାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପଇସା ଦେବେ କି ନା ଡିସାଇଡ କରିବେ। ତେଣୁ ତା ଦେହରେ କୋଉଠି ଯୋଉଟା ଆମେ SOP କହୁଛୁ, ଯୋଉଟା ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କହୁଛୁ, କୋଉଠି ଭୁଲ ହେଲା, ସେ ଭୁଲଟାକୁ ଠାବ କରିବା ପାଇଁ ସମୟ ଲାଗିବ। ସେ 90 ଦିନ ଭିତରେ ତମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ୱିକ୍ କରୁଛ ସେତିକି ପଇସା ନ ଦେଇକିରି, କାରଣ ତାର ଗ୍ଲୋବାଲ ରୋଲ ଅଛି। କେବଳ ଆମେରିକାର ଗୋଟେ ଆଡଭାନ୍ସ ମେଡିକାଲ ସିଷ୍ଟମ ଥାଇପାରେ, ବହୁତ ରାଷ୍ଟ୍ରମାନଙ୍କ ସିଷ୍ଟମ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହଉଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଟ୍ରାକିଂ, ଆପଣ ଯେମିତି ଆପଣଙ୍କର ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ତାଙ୍କ ପାଖରୁ ଟ୍ରାକିଂ କେମିତି କରିବ, ଟେଷ୍ଟିଂ କେମିତି କରିବ, କଣ ପଲିସିଜ ନବ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିବ। ତେଣୁ World Health Organization WHO ର ଏପର୍ଯ୍ୟନ୍ତ କିଛି ଆଉ ବିକଳ୍ପ ତିଆରି କରାଯାଇ ପାରିନାହିଁ ବିଶ୍ୱ ସ୍ତରରେ। ତେଣୁ ଆମେ ଯାହାକୁ ହେଲ୍ଥ ଗଭର୍ଣ୍ଣାନ୍ସ ବୋଲି କହୁଛୁ ଗ୍ଲୋବାଲ ଷ୍ଟେଜରେ, ବିଶ୍ୱ ସ୍ତରରେ ସ୍ୱାସ୍ଥ୍ୟ ଶାସନର ଯୋଉ ବ୍ୟବସ୍ଥା ଅଛି, ତା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଛାଡ଼ିଲେ କେହି ଆଉ କରିପାରିବେନି। ଏକ ଦୁଇ ନୁହେଁ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସମ୍ପୂର୍ଣ୍ଣ ଭାବରେ ଠିକ କାମ କରୁଛି। ଯଦି ଭୁଲ କାମ କରୁଛି, ତାଙ୍କର ରିଭ୍ୟୁ ହବା ଆବଶ୍ୟକ ଅଛି। ଇବୋଲାରେ ଆପଣ ରିଭ୍ୟୁ କରିଥିଲେ, କଣ ଆକ୍ସନ ନେଇଥିଲେ, ସେ ଆକ୍ସନ ବିଷୟରେ ଆମେରିକା କହିବା ଦରକାର। ଏବଂ ଏଇ ଯୋଉ ବର୍ତ୍ତମାନ ଆମେ କରୋନା ଭାଇରସ କୋଭିଡ-19 ର ରିଭ୍ୟୁ କରୁଛୁ, ଏ ରିଭ୍ୟୁରେ କଣ ହେଇଛି ଆମକୁ ଜଣେଇବା ଦରକାର ନିଶ୍ଚିତ ଭାବରେ। ଆ ଦ୍ୱାରା କଣ ହବ, କେବଳ ଆମେରିକା କ୍ଷତିଗ୍ରସ୍ତ ନ ହବ, ମୁଁ ଡକ୍ଟର ସାହୁଙ୍କ ସହିତ ଏକମତ, ସାରା ବିଶ୍ୱରେ ମଧ୍ୟ କ୍ଷତିଗ୍ରସ୍ତ ହେବାର ଚାନ୍ସ ଅଛି। ଦୁଇ ନମ୍ବର। ତିନି ନମ୍ବର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ମଧ୍ୟ ପଲିଟିକାଲ ଲବି ଅଛି, ପଇସା ମଧ୍ୟ ଅଛି। ରାଷ୍ଟ୍ର ଯେଭଳି ଭାବରେ କଣ୍ଟ୍ରିବ୍ୟୁଟ କରନ୍ତି, ଇଏ ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ସଂସ୍ଥା ଯାହା ୟୁନାଇଟେଡ ନେସନର ପାର୍ଟ ଗୋଟେ ଏଜେନ୍ସି, ଯେମିତି ଆମେରିକା କଣ୍ଟ୍ରିବ୍ୟୁଟ କରୁଛି, ଚାଇନା କଣ୍ଟ୍ରିବ୍ୟୁଟ କରୁଛି, ୟୁକେ କଣ୍ଟ୍ରିବ୍ୟୁଟ କରୁଛି, ବିଲ୍ ଗେଟ୍ସ ମଧ୍ୟ କଣ୍ଟ୍ରିବ୍ୟୁଟ କରୁଛନ୍ତି। ତେଣୁ ବିଲ୍ ଗେଟ୍ସଙ୍କ ମଧ୍ୟ ଭ୍ୟାକ୍ସିନେସନରେ ଇଣ୍ଟରେଷ୍ଟ ଥାଇପାରେ, କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଥାଇପାରେ। WHO ଉପରେ ବିଭିନ୍ନ ଆରୋପ ଆସିଛି ଯେମାନେ ଭ୍ୟାକ୍ସିନେସନକୁ ପ୍ରମୋଟ କରିବାକୁ ଯାଇ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରୁଛନ୍ତି। ତେଣୁ ସେ ଆରୋପଟା କେତେ ଦୂର ସତ, କେତେ ଜିନିଷ, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯୋଉ ଡିସିସନ ନିଆଯାଇଛି, ଏହା ନିଶ୍ଚିତ ଭାବେ ଏକ ଅଦୂରଦର୍ଶୀ ନିଷ୍ପତ୍ତି ବୋଲି ଆମେ କହିବା।
ପଲିଟିକାଲି ଇମ୍ୟାଚ୍ୟୁର ଡିସିସନ ବୋଲି ଟ୍ରମ୍ପଙ୍କର ୟାକୁ କୁହାଯିବ ନା ନାହିଁ, ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଇମାଚ୍ୟୁର ଡିସିସନ, ଅଦୂରଦର୍ଶୀ। କିନ୍ତୁ କଥା ହେଇଛି କଣ ନା, ତାଙ୍କର ରିପବ୍ଲିକାନ ସାଇଡରେ ସେମାନେ ଦେଖିଛନ୍ତି ୟୁନାଇଟେଡ ନେସନ ଗୋଟେ ହ୍ୱାଇଟ ଏଲିଫେଣ୍ଟ, ଆର କିଛି କାମ ନାହିଁ, ତେଣୁ ଗୋଟେ ବଡ ସଂସ୍ଥା କରିକି ବସିଛନ୍ତି, ତେଣୁ ଆଙ୍କର କିଛି ମୂଲ୍ୟ ନାହିଁ କାମ କରିବା ପାଇଁ। ଇଏ ଆମେରିକାର ସ୍ୱାର୍ଥ ଏଗନେଷ୍ଟରେ ବିଶ୍ୱସ୍ତରରେ କାମ କରୁଛନ୍ତି, ଏଗୁଡାଙ୍କୁ କିଛି ରଖିବାର କିଛି ଦରକାର ନାହିଁ। ତେଣୁ ତାଙ୍କର right wing Republican view point, conservative view point ଏଟା ରହିଛି ଯେ ଏଇ ଯୋଉ ଗୋଟେ ବଡ ଅନୁଷ୍ଠାନ ତିଆରି କରାହେଇଛି, ସୋ କଲ୍ଡ ବିଶ୍ୱସ୍ତରୀୟ ଅନୁଷ୍ଠାନ, ତାର ଆମେରିକାର ସ୍ୱାର୍ଥ ପାଇଁ କିଛି ମୂଲ୍ୟ ନାହିଁ। ଇଏ ଆମେରିକା ବେଳେ ପରେ କ୍ରିଟିସାଇଜ କରୁଛି, ବେଳେ ପଡ଼ିଲେ ଆମେରିକାର ସାଥୀ ଇସ୍ରାଏଲକୁ କ୍ରିଟିସାଇଜ କରୁଛି ପାଲେଷ୍ଟାଇନ ଉପରେ। ତେଣୁ ଆଙ୍କର କିଛି, ତେଣୁ ବହୁତ ଏଇଭଳି ଓପିନିଅନ ଆଗରୁ ଅଛି।
ପ୍ରଫେସର ଦାସ, ଯଦି ଗୋଟେ ଫରେନ୍ ମାନେ ପଲିସି ଦୃଷ୍ଟିରୁ ଦେଖାଯାଏ, ଅନ୍ତତଃ ପକ୍ଷେ ବୈଦେଶିକ ନୀତି ଦୃଷ୍ଟିରୁ ସମସ୍ତ ରାଷ୍ଟ୍ରଗୁଡ଼ିକ ଯେଉଁମାନେ ରହିଲେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି କରୋନା ଭାଇରସ ଦ୍ୱାରା, ଆପଣ ଦେଖିବେ ପୁରା ମାନେ ୟୁରୋପର ପ୍ରାୟ ସବୁ ରାଷ୍ଟ୍ର ବର୍ତ୍ତମାନ କରୋନାକୁ ନେଇକି ସଂଘର୍ଷ କରୁଛନ୍ତି। ସେତେବେଳେ ସେମାନେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସମର୍ଥନ କରିବେ କି ନାହିଁ, ଟ୍ରମ୍ପଙ୍କ ସହିତ ଆସିବେ ନା ନାହିଁ, ନା ସେମାନେ ହୁଏତ ଚିନ୍ତା କରିପାରନ୍ତି ଯେ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ ସମର୍ଥନ କରିବା ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ଅଛି କି ନାହିଁ, ଏମିତି ଗୋଟେ ଦୁଇଟା ତିନିଟା ମତ ଏମର୍ଜ କରିବ କି?
ମତ ଇମର୍ଜ କରିପାରେ, କିନ୍ତୁ ମତେ ଲାଗୁଛି ଟ୍ରମ୍ପକୁ ସପୋର୍ଟ ଏବେ ଟ୍ରମ୍ପ, ଆଉ ଗୋଟେ କଥା ଦେଖନ୍ତୁ, ଟ୍ରମ୍ପ ଯେହେତୁ ସବୁଠୁ ବଡ ଡୋନର ୟୁନାଇଟେଡ ଷ୍ଟେଟ୍ସ, $400 ମିଲିୟନ ଦେଇଛନ୍ତି 18-19ରେ, ତେଣୁ ପାଖାପାଖି $3.5 ବିଲିୟନ ବିଗତ 10 ବର୍ଷ ଭିତରେ ଦେଇଛନ୍ତି। ତେଣୁ ସିଏ କହୁଛନ୍ତି ଯେ ଆମକୁ ସପୋର୍ଟ ଯେହେତୁ ମିଳିଲାନି, ଆମେ ଏଠୁ ଓହରିଯିବୁ ବା ଆମେ ଆମକୁ ସପୋର୍ଟ କରିବୁନି। ଏଇ ପରିପ୍ରେକ୍ଷୀରେ ମତେ ଲାଗୁଛି ୟୁକେ, ଫ୍ରାନ୍ସ, ସ୍ପେନ ଯୋଉମାନେ ସବୁ ଆଫେକ୍ଟେଡ ହେଇଛନ୍ତି, ଇଟାଲୀ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ତାଙ୍କ ପାଖରେ ମଧ୍ୟ ସମର୍ଥନ ପଇସା ନାହିଁ ଯେ ବର୍ତ୍ତମାନ ସେମାନେ ୟୁନାଇଟେଡ ଷ୍ଟେଟ୍ସକୁ ରିପ୍ଲେସ କରି ତା ବଦଳରେ ସେତିକି ପଇସା ଦେଇପାରିବେ। ମତେ ଲାଗୁନି ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ପାଇବେ, ଯଦିଓ ଆମେରିକାର ରାଜନୈତିକ ଆଉ ବିଦେଶ ନୀତି ଉପରେ ପ୍ରାୟତଃ ଏକ ପ୍ରକାର ୟୁରୋପରେ ସମର୍ଥନ ଥାଏ, କିନ୍ତୁ ମତେ ଲାଗୁନି ଏ କେସରେ, WHO ର କେସରେ ଟ୍ରମ୍ପ ବହୁତ ସମର୍ଥନ ପାଇବେ ୟୁରୋପରେ।
ଡକ୍ଟର ସାହୁ, ଯେ ଯେଉଁ ପଲିସି ନେଇକି ଟ୍ରମ୍ପ କ୍ଷମତାସୀନ ହେଇଥିଲେ ସେ ଥିଲା ଆମେରିକା ଫାଷ୍ଟ ବୋଲି, ଅନ୍ତତଃ ପକ୍ଷେ ସେ ପଲିସି ବର୍ତ୍ତମାନ ଟ୍ରମ୍ପଙ୍କର ଫେଲ୍ ମାରିଲା କି? ଆମେରିକା ଫାଷ୍ଟ ପଲିସିକୁ ନେଇକି କ୍ଷମତାକୁ ଆସିବା ପାଇଁ ଟ୍ରମ୍ପ କସରତ କରିଥିଲେ ଆଉ କ୍ଷମତା ଦଖଲ ବି କରିଥିଲେ। ଆଜି ଦିନରେ କରୋନା ମୁକାବିଲା କ୍ଷେତ୍ରରେ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବେ ଏ ପଲିସିରେ ଫେଲ୍ ହେଇଛନ୍ତି, ଯେଉଁଥିପାଇଁ କି WHO ଭଳି ଗୋଟେ ୱାର୍ଲଡ ସ୍ତରର ଅର୍ଗାନାଇଜେସନ ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି ବା ତାକୁ ଫଣ୍ଡ ଦେବା ପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛନ୍ତି।
ଆକ୍ଚୁଆଲି ଆପଣ ଦେଖନ୍ତୁ, ଆମେରିକାନ ଫାଷ୍ଟ ଯୋଉ ଜିନିଷଟା କହିଲେ ସେଟା ଆକ୍ଚୁଆଲି ମାନେ ଯୋଉ ଜିନିଷଟା ମାନେ ଗୋଟେ ସୁପର ପାୱାର ଆଉ ଆମେରିକା ମାନେ ପୃଥିବୀର ମାନେ ଗୋଟେ ଯୋଉ କୁହନ୍ତି ମାନେ ସୋକଲ୍ଡ ଲିଡର ହିସାବରେ ତାର ଆକ୍ଚୁଆଲି ଗୋଟେ ମାନେ ଟୋଟାଲ ଅପୋଜିଟ, ଆକ୍ଚୁଆଲି ଗୋଟେ ପାରାଡକ୍ସ ଆପଣ ଯଦି ଦେଖିବେ। କାରଣ ଆମେରିକା ମାନେ ବହୁତ ଗୁଡେ ଗ୍ଲୋବାଲ ଇନଷ୍ଟିଟ୍ୟୁସନ୍ସ କୁ ମାନେ ତିଆରି କରିଛି ଆଉ ତାକୁ ଷ୍ଟ୍ରେନ୍ଥେନ ବି କରିଛି। ଯୋଉ ଜିନିଷ ଡକ୍ଟର ଦାସ କହୁଥିଲେ, ଯଦି ଆପଣ ଦେଖିବେ ଟୋଟାଲ ୟୁଏନ ସିଷ୍ଟମ, ତା ଦେହରେ ୱାର୍ଲଡ ବ୍ୟାଙ୍କ ଦେଖନ୍ତୁ, ଆଇଏଲଓ ଦେଖନ୍ତୁ, WHO ଦେଖନ୍ତୁ, ବହୁତ ଗୁଡେ ସଂସ୍ଥାର ଆକ୍ଚୁଆଲି ଯୋଉ ପ୍ରକାର ରୋଲ ଆଉ ଯୋଉ ତାର ସଷ୍ଟେନାନ୍ସ ଆକ୍ଚୁଆଲି ଆମେରିକାଠୁ ଆସିଛି। ସେଇଥିପାଇଁ ଯଦି ଦେଖିବେ, ଆମେରିକା ମାନେ ବହୁତ ବର୍ଷ ହେଲା ଆକ୍ଚୁଆଲି ମାନେ ଫଣ୍ଡିଂ ଠୁ ଆରମ୍ଭ କରି ଟେକ୍ନିକାଲ ସପୋର୍ଟ ସବୁ ଜିନିଷ ଦେଇଛି। କିନ୍ତୁ ବର୍ତ୍ତମାନ ଆମେରିକା ଗୋଟେ ଷ୍ଟେଜରେ ଯୋଉ ଜିନିଷଟା ଟ୍ରମ୍ପ ମାନେ କରିଛନ୍ତି ଆମେରିକା ଫାର୍ଷ୍ଟ, ମାନେ ସେଟା ଗୋଟେ ଇଣ୍ଡିକେସନ ଯେ ଆମେରିକା ସେଇ ଆମେରିକା ନାହିଁ ଆଉ। ଯୋଉ ଜିନିଷଟା ଆମେରିକା କଣ୍ଟ୍ରୋଲ କରୁଥିଲା ଆଉ ବହୁତ ଗୁଡେ ଇଏକୁ ଲିଡରସିପ ଦଉଥିଲା ଅଲ ଓଭର the world, ସେଇ ଜିନିଷଟା ହଉନି ଆପଣଙ୍କର। ଚାହେ ସେ ମିଡିଲ ଇଷ୍ଟରେ ଦେଖନ୍ତୁ, ଆଫଗାନିସ୍ତାନରେ ଦେଖନ୍ତୁ, ଇରାକରେ ଦେଖନ୍ତୁ କି ସିରିଆରେ ଦେଖନ୍ତୁ, ମାନେ ଯୋଉଟା ସିକ୍ୟୁରିଟି ଆଉ ପଲିଟିକ୍ସରେ ଦେଖିବେ, ସେଇ ଜିନିଷଟା ବି ଇକୋନୋମିରେ ବି ଦେଖନ୍ତୁ। ବର୍ତ୍ତମାନ ଏମିତି ସିଚୁଏସନ ଆପଣଙ୍କର ମାନେ ଆମେରିକାରେ ଯେ ଆମେରିକା ବର୍ତ୍ତମାନ ଲିଟରାଲି ମାନେ ଯେମିତି ଦେଖିବେ ଯୋଉ ତାଙ୍କୁ ବହୁତ ପ୍ରକାର ମେଡିକାଲ ଇକ୍ୱିପମେଣ୍ଟ ଦରକାର ଚାଇନାଠୁ, ଇଣ୍ଡିଆରୁ, ମାନେ ଅଲମୋଷ୍ଟ ଲାଇକ୍ ଆମେରିକା ବର୍ତ୍ତମାନ ଗୋଟେ ସିଚୁଏସନ, ଡେସ୍ପରେଟ situation, almost begging for assistance, ଯୋଉ ଜିନିଷଟା ଅପୋଜିଟ ହବା କଥା। ତେଣୁ ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଗଲତ ପିକ୍ଚର ଦଉଛି ଆଉ ଟ୍ରମ୍ପ ସେଇଟା ପାଇଁ ଆକ୍ଚୁଆଲି ଗୁଡେ କ୍ଷେତ୍ରରେ ଦାୟୀ। ଅବଶ୍ୟ ଆମେରିକାର ଡିକ୍ଲାଇନ ମାନେ କାଫି ଦିନଠୁ ଆରମ୍ଭ ହେଇଛି, କିନ୍ତୁ ଟ୍ରମ୍ପ ସେଇଟା ଆକ୍ଚୁଆଲି ଗୋଟେ ଇଏ ଷ୍ଟେଜକୁ ନେଇକି ଯାଉଛନ୍ତି।
ତେବେ ଟ୍ରେଡ୍ ୱାର ପରେ ଚାଇନା ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କଟି ରହିଥିଲା ଏବଂ ସମ୍ପର୍କକୁ ନେଇକି ଯେତେବେଳେ ଆମେ ଅନ୍ତର୍ଜାତୀୟ ସ୍ତର ବାବଦରେ ଯେତେବେଳେ ଅନେକ ଆଲୋଚନା ମଧ୍ୟ କରିଥିଲୁ, ଅନ୍ତତଃ ପକ୍ଷେ ହୁକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଲଢ଼େଇ ହେଇପାରେ କି ପୁଣି ଥରେ ଚାଇନା ଆଉ ଆମେରିକା ଭିତରେ?
ଅବଭିୟସଲି ମାନେ ଲଢେଇଟା ଦେଖାଯାଉଛି ସିଧା ସିଧା, କିନ୍ତୁ ବର୍ତ୍ତମାନ ଯୋଉ ଜିନିଷଟା ଡକ୍ଟର ଦାସ କହିଲେ, ଆକ୍ଚୁଆଲି ଚାଇନା ବର୍ତ୍ତମାନ ସେ ଷ୍ଟେଜରେ ଆସିନି ଯୋଉଥିରେ କି ୟୁଏସ୍ କୁ ଏତେ ଟକ୍କର ଦେଇପାରିବ। ଇନଫ୍ୟାକ୍ଟ ଯଦି ଦେଖିବେ funding, in terms of funding, ଆପଣଙ୍କର 15%, 20% of WHO ର ଫଣ୍ଡିଂ ଗୋଟିଏ କଣ୍ଟ୍ରି ଆମେରିକାରୁ ଆସୁଛି। ଆଉ ଚାଇନା ଜଷ୍ଟ 50-60 ମିଲିୟନ ଆକ୍ଚୁଆଲି ମାନେ ଫଣ୍ଡିଂ ଦଉଛି, ମାନେ not even 2% of the WHO ର ଇଏ। ତେଣୁ in terms of purse power, China nowhere near the US। କିନ୍ତୁ ଆଗକୁ ଯଦି ଦେଖିବେ ଯୋଉ ୱେରେ ୱାର୍ଲଡ ଅର୍ଡରଟା ବର୍ତ୍ତମାନ ଚେଞ୍ଜ ହଉଛି ଆଉ ଆମେରିକାର ଡିକ୍ଲାଇନ ହଉଛି, ଅବଭିୟସଲି ସେକେଣ୍ଡ ଇୟର ଯଦି ଦେଖିବେ ଇକୋନୋମି ଆଉ ମିଲିଟାରୀ ସାଇଜରେ ଅବଭିୟସଲି ଚାଇନା। ତେଣୁ ମାନେ there is a China challenge, but ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ଜିନିଷଟା ଆମେ ଏଇ ଯୋଉ କୋଭିଡ ଏପିଡେମିକ ଯୋଉ ଫାଇଟ୍ କରୁଛୁ ଆଉ ଯୋଉଥିରେ କି ଚାଇନା ବର୍ତ୍ତମାନ ମାନେ ଗ୍ଲୋବାଲି ଗୋଟେ ଭିଲିଆନ ହିସାବରେ ଦେଖାଯାଉଛି, କାରଣ ଯୋଉ ଇନଫର୍ମେସନ ଟାକୁ ସପ୍ରେସ କଲା ୟୁହାନରେ ଆଉ ତାପରେ ସେଇଟା all over the world spread ହେଲା। ଆ ପରେ ମତେ ଲାଗୁଛି all over the world China will face a backlash actually. China ବର୍ତ୍ତମାନ ବହୁତ ପ୍ରୋବ୍ଲେମରେ, କୋଭିଡ ଟା ଶାନ୍ତ ହେଲା ପରେ ଚାଇନା ଆକ୍ଚୁଆଲି ବହୁତ ଗୁଡେ ଜିନିଷ ଫେସ୍ କରିବ ବର୍ତ୍ତମାନ।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଦାସ, ଅନ୍ତତଃ ପକ୍ଷେ ଶେଷରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଅନ୍ତର୍ଜାତୀୟ ସମୁଦାୟ ୟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହିଁ ଏବଂ ପରବର୍ତ୍ତୀ ସ୍ଥିତିରେ କିଛି ନୂଆ ସମୀକରଣ ମଧ୍ୟ ଦେଖାଦେଇପାରେ WHO କ୍ଷେତ୍ରରେ।
ସମୀକରଣ କଣ, ଯେମିତି ଡକ୍ଟର ସାହୁ କହିଲେ, ଆକ୍ଚୁଆଲି ଲାଷ୍ଟ ବର୍ଷରେ ବୋଧେ ଚାଇନା 86 ମିଲିୟନ ଡଲାର ଦେଇଥିଲା। ତେଣୁ ପାଖାପାଖି 400 ମିଲିୟନ ଡଲାର ଯେତେବେଳେ ଆମେରିକା ଦଉଛି, ତା ପାଖାପାଖି କେହି ନାହାନ୍ତି। ତେଣୁ ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଏଇଟା ଡିସିସନ ନେଲେ। ବର୍ତ୍ତମାନ ଏଟା ହଇଚଇ ସୃଷ୍ଟି କାହିଁକି ହେଲା ନା, ଇମିଡିଏଟଲି ୟୁନାଇଟେଡ ନେସନର ହେଡ ଜେନେରାଲ ସେକ୍ରେଟାରୀ ରେସ୍ପଣ୍ଡ କଲେ କି ଏ ସମୟ ନୁହେଁ ପଇସା ଖର୍ଚ୍ଚ କାଟ କରିବାର। ତେଣୁ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡିବ କ୍ୱିକଲି, କାରଣ WHO ବର୍ତ୍ତମାନ ଯୋଉ ଆଉଟରିଚ ଟା କରେ, ଯୋଉ ଟ୍ରେନିଂ ଟା କରେ, ଯୋଉ ରିସର୍ଚ୍ଚ କରେ, ଯୋଉ କୋଲାବୋରେସନ କରେ, ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ହଲ୍ଟ ଆସିବ। ଆଉ WHO ର ରୋଲଟାକୁ, ଯୋଉ କ୍ରେଡିବିଲିଟି, ବିଶ୍ୱସନୀୟତା ଅଛି ବିଶ୍ୱ ସ୍ତରରେ, ସେ ବିଶ୍ୱ ସ୍ତରର ବିଶ୍ୱସନୀୟତାକୁ ମଧ୍ୟ ଲୋକ ପ୍ରଶ୍ନ କରିବେ। ଯଦିଓ ଟ୍ରମ୍ପଙ୍କ ବିଶ୍ୱସନୀୟତାକୁ ଲୋକ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆମେରିକା ସରକାରଙ୍କ ଏଇଭଳି ଖର୍ଚ୍ଚ କାଟ କରିବା ନିଶ୍ଚିତ ଭାବରେ
ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେବନି। ଓକେ, ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ ଯେ WHO ପଲିଟିକ୍ସ ଏବଂ ଅନ୍ତତଃ ପକ୍ଷରେ ସାରା ବିଶ୍ୱ ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ ଦେଖିକି ଏକ ଅଜବ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ବିଚାର କରୁଥିବ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ କିଛି ନିଷ୍ପତ୍ତି ଅନେକଙ୍କୁ ବିସ୍ମିତ କରିପାରେ ଏବଂ ଆମେରିକାନ ଫାଷ୍ଟ ଏଇ ଯେଉଁ ସ୍ଲୋଗାନ ଦେଇକି ଟ୍ରମ୍ପ କ୍ଷମତାକୁ ଆସିଥିଲେ, ଯାହାକି ଆମେରିକା ସରକାରର ଏବଂ ଆମେରିକାବାସୀଙ୍କର ଗୋଟିଏ ବିରୋଧାତ୍ମକ ଚିତ୍ର ସାମ୍ନାକୁ ଆଣିଥିଲା। ଏବଂ WHO କ୍ଷେତ୍ରରେ ଯାହା ହେଇଛି ଏବଂ ବିଶେଷ କରିକି ଚାଇନାରୁ ଯେତେବେଳେ ଏଇ ପ୍ରକାର ଗୋଟିଏ ଭୂତାଣୁ ଠାବ ହେଲା ଏବଂ ଏ ଭୂତାଣୁ କିଭଳି ବ୍ୟାପକ ମାନେ ତାର ଆକାରକୁ ଆଗକୁ ନେଲା ଏବଂ ପରବର୍ତ୍ତୀ ସ୍ଥିତିରେ ଦେଖାଗଲା ଗୋଟିଏ ରାଜ୍ୟ ନୁହେଁ ଏକାଧିକ ରାଜ୍ୟ ସଂକ୍ରମିତ ହେଲେ, ଏକାଧିକ ଦେଶ ସଂକ୍ରମିତ ହେଲେ, ସେତେବେଳେ WHOର ଭୂମିକାକୁ ଯଦି ସାମଗ୍ରିକ ଭାବେ ଅନୁଶୀଳନ କରାଯାଏ ତାହେଲେ WHOର ଭୂମିକାକୁ ନେଇକି ସନ୍ଦେହ ହେବା ଏକ ସ୍ୱାଭାବିକ କଥା। କିନ୍ତୁ WHOକୁ ସନ୍ଦେହ କରିବା ବା ଏ କ୍ଷେତ୍ରରେ ଯଦିଓ WHO ବିଳମ୍ବ କରିଛି ବା କୌଣସି ପ୍ରକାର ଗାଇଡ଼ଲାଇନ୍ ଦେବାରେ ହେଳା କରିଛି, କିନ୍ତୁ ତାର ଅର୍ଥ ଏହା ନୁହେଁ ସମ୍ପୂର୍ଣ୍ଣ ଭାବରେ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକଳାପକୁ ବର୍ତ୍ତମାନ ନିୟନ୍ତ୍ରିତ କରିଦେବା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେବା ବା ତାକୁ ଯେଉଁ ମ୍ୟାକ୍ସିମମ୍ ଫଣ୍ଡିଂ ଆମେରିକା କରୁଥିଲା ସେଥିରୁ ସେ ବିରତ ରହିବା। ଅନ୍ତତଃ ପକ୍ଷେ ପୁରା ମାନେ ବିଶ୍ୱ ବର୍ତ୍ତମାନ ଯେତେବେଳେ କରୋନା ବିରୋଧରେ ସଂଗଠିତ ହେଇଛନ୍ତି ବା କରୋନା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି, ସେତେବେଳେ ଡବ୍ଲ୍ୟୁଏଚ୍ଓକୁ ଫଣ୍ଡିଂ ବନ୍ଦ କରି ଗୋଟିଏ ବଡ଼ ରାଜନୈତିକ ନିଷ୍ପତ୍ତି ବୋଲି ଟ୍ରମ୍ପଙ୍କର ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ଇଏ ସାମୟିକ ଭାବରେ ତାଙ୍କୁ ହୁଏତ ଆଶ୍ୱସ୍ତି ଦେଇପାରେ, ଯେହେତୁ ସେ ମୁକାବିଲା କରିବାରେ ବିଫଳ ହୋଇଛନ୍ତି ବା ଅନେକ ଆମେରିକୀୟଙ୍କ ଜୀବନ ରକ୍ଷା କରିବାରେ ସେ ଅସମର୍ଥ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଏ ନୀତିର ନିଶ୍ଚିତ ସମୀକ୍ଷା ହେବ। ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତି ଯଦି ୟାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ବା ଏ ନିଷ୍ପତ୍ତି ସପକ୍ଷରେ ନାହାନ୍ତି, ଏଭଳି ଏକାଧିକ ମତ ମଧ୍ୟ ଆସିପାରେ ଯେ ଡବ୍ଲ୍ୟୁଏଚ୍ଓର ବିଫଳତା ବାବଦରେ ତର୍ଜମା କରିବା ଠିକ୍ ହେଇପାରେ, କିନ୍ତୁ ଡବ୍ଲ୍ୟୁଏଚ୍ଓକୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ନିୟନ୍ତ୍ରଣ କରିବା ବା ଆର୍ଥିକ ଦୃଷ୍ଟିକୋଣରୁ ତାକୁ ବର୍ତ୍ତମାନ ଯଦି ନିୟନ୍ତ୍ରିତ କରିବାର ଚେଷ୍ଟା କରାଯାଏ, ଆଗକୁ ଗବେଷଣା ଆଗକୁ ବଢ଼ିପାରିବ ନାହିଁ ଏବଂ ବହୁ ରାଷ୍ଟ୍ର ଯେଉଁମାନଙ୍କ ପାଖରେ ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ସାଧାରଣ ଭାବରେ ସେମାନେ ପ୍ରସ୍ତୁତ ନୁହନ୍ତି ଗୋଟିଏ କୌଣସି ଏପିଡେମିକକୁ ସାମ୍ନା କରିବା ପାଇଁ, ଏଭଳି ପ୍ୟାଣ୍ଡେମିକକୁ ସେମାନେ ସାମ୍ନା କରିବେ କେମିତି? କାହା ଗାଇଡ଼ଲାଇନ୍ସର, କାହା ରିସର୍ଚ୍ଚର ବ୍ୟବହାର ସେମାନେ ଆଗାମୀ ଦିନରେ କରିବେ? ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।